ହେ ଗାଇଜ୍, ଆଜି ମୁଁ ବନିଛି ସଫା କରିବା ବାଲା। ତ କାହିଁକି ଇଏ କହୁଛି ନା, ତ ଏପଟେ ଆମର ଶୁଖା ହେଇଯାଇଛି ଦେଖ, ମାନେ ଏଇଟା ଆଜି ଶୁଖା ହେଇନି, କାଲିଠୁ ଶୁଖା ହେଇଛି। ତ ଦେଖିପାରୁଥିବେ ଆପଣମାନେ। ତାପରେ ମୋର ବି ଅଛି ଦିଟା ସାର୍ଟ ସଫା କରିବାକୁ, ଆଉ ଗଞ୍ଜି ଦିଟା ଅଛି, ପ୍ୟାଣ୍ଟ ଦିଟା ଅଛି, ଏମିତି ସଫା କରିବାକୁ। କିନ୍ତୁ ମୋ ପାଖରେ ସର୍ଫ ଅଳ୍ପ ଅଛି, ତ ଦେଖିପାରୁଥିବେ। ତ ଚାଲ ଯିବା ଆଉ ଦେଖିବା ଟିକେ ବାହାର କେମିତି ଶୁଖା ହେଇଛି ସବୁ। ତାପରେ ଆଜି ଆମର କ୍ୟାଣ୍ଟିନରେ, ହଷ୍ଟେଲ କ୍ୟାଣ୍ଟିନରେ ଆମର ଇଟିଲି ତରକାରୀ ହେଇଛି, ଆଉ ରାହୁଲ ପଳେଇ ଆସିଲାଣି ଖାଇବା ବୋଲି। ନାଇଁ, ଖାଇବି। ତାପରେ ଏପଟେ ମୋ ସାଙ୍ଗ ବିକାଶ ସଫା କରିବାରେ ଲାଗି ବସିଛି, ମାନେ ଏବେ ମୋ ସାଙ୍ଗରେ ବୁଲୁଥିଲା, ତାପରେ ଆସିକି ସଫା କରୁଛି। ତ ଆଜି ଯେହେତୁ ଛୁଟି, ଆମେ ଗଲୁ ଭାରି କ୍ରିକେଟ ଖେଳିବାକୁ 4ଟା ବସିକି।